ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସିବା, ଅତି ସହଜରେ ସୁଜି କାକରା କେମିତି ବନେଇବା। ଚାଲନ୍ତୁ, ମୁଁ ଏଠି 2ଟା ନଡ଼ିଆ କରିଦେଇଛି। ଏଠି ମୁଁ ଗୁଡ଼ ନେଇଛି। ଏଇଟା ଏ ଯେଉଁ ମୁଣ୍ଡା ଗୁଡ଼ଟା ମୁଁ ତାକୁ କଟ୍ କରିକି ରଖିଛି ସବୁ, ତାକୁ ନେଇଛି। ଏଠି ମୁଁ ଗୋଲମରିଚ ନେଇଛି କିଛି, ଆଉ ପାନମଧୁରୀ କିଛି, ଅଳେଇଚ ଆଉ ତେଜପତ୍ର ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ଫାଷ୍ଟ ଗୋଟେ କଢ଼େଇ ମୁଁ ବସାଉଛି। କଢ଼େଇରେ ଆମେ ଫାଷ୍ଟ ଗୁଡ଼ ଦେଇଦେବା। ଗୁଡ଼ ଦେଇଦେଲା ପରେ ଆମେ ପୁରଟା କରିବା। ସେପଟେ ମୁଁ ଗୋଟେ ଡିସ୍ରେ ବସେଇଛି ପାଣି, ସେଇଟାରେ ଆମେ ଯନ୍ତନୀ କରିବା। ଦେଖନ୍ତୁ, 2ଟା ନଡ଼ିଆ ପାଇଁ କେତିକି ଗୁଡ଼ ଲାଗିବ ସେଇ ପରିମାଣରେ ଦେବା ଆମେ। ଏଇଟା ଟିକେ ମେଲ୍ଟ ହେବା, ଅଳ୍ପ ପାଣି ଦେଇଦେବା ଗୁଡ଼ରେ, ତାକି ସେ ଭଲ ଭାବେ ହେଇଯିବ ମେଲ୍ଟ। ମେଲ୍ଟ ହେଲା ପରେ ଆମେ ନଡ଼ିଆକୁ ଭାଜିବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଲି। ଏବେ ତାକୁ ମେଲ୍ଟ କରିବା। ଏପଟେ ଦେଖନ୍ତୁ, ମୁଁ ଏଠି ଗୋଟେ ଡିସ୍ରେ ପାଣି 2-3 ଗ୍ଲାସ୍ ପାଣି ଦେଇଛି। ତାକୁ ତାତିବାକୁ ଦେଉଛି। ସେ ଟିକେ ତାତିଗଲେ ଭଲସେ ଆମେ ତାପରେ ପକାଇବା। ଏବେ ଗୁଡ଼ଟାକୁ ଚାଲନ୍ତୁ ମେଲ୍ଟ କରିବା। କିନ୍ତୁ ଗୁଡ଼ଟା ଆମର ମେଲ୍ଟ ହେଇଗଲାଣି। ଆମେ ଏବେ କ'ଣ କରିବା, ଯେଉଁ ନଡ଼ିଆଟାକୁ କୋରିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଭଲ ଭାବେ ମିଶାଇବା ପୁରା ଡ୍ରାଏ ହେବା ଯାକେ। ଡ୍ରାଏ ହେଇ ଆସିଲେ ଆମେ ତା ଦେହରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେବା, ତାକି ଫ୍ଲେଭରଟା ଭଲ ଆସିବ। ଡ୍ରାଏ ହେଲେ ଆପଣମାନେ ଗୋଟେ କି 2 ଦିନ, 3 ଦିନ ଯାକେ ବି ରଖିକି ଖାଇପାରିବେ, କିଛି ଖରାପ ହେବନି। ଆଉ ବେଶୀ ଏମିତି ପାଣି ପାଣି ରହିଲେ ବେଶୀ ଟାଇମ୍ ରହିପାରିବନି। ଦେଖନ୍ତୁ, ଏଇଭଳି ଭାବେ ତାକୁ ଭଲ ଭାବେ ମିଶାଇ ନେବା ନଡ଼ିଆ ଆଉ ଗୁଡ଼ଟାକୁ। ମୁଁ ଏବେ ମିଶାଇ ଦେଲି। ସେ ତା ପାଣି ମରିବା ଯାକେ ଆମେ ସେପଟେ ଚାଲନ୍ତୁ, ପାଣି ଫୁଟି ଆସିଲାଣି, ସେପଟେ ପ୍ରୋସେସ୍ ଆରମ୍ଭ କରିବା। ମୁଁ ଏଠି ପାଣି ଫୁଟି ଆସିଲାଣି, 2ଟି ତେଜପତ୍ର ପକାଇ ଦେଉଛି, ତାକି ଭଲ ଫ୍ଲେଭର୍ ଆସିବ। ଏଇଠି ମୁଁ କିଛି ପାନମଧୁରୀ ପକାଇ ଦେଉଛି। ସିଏ ବି ଖାଇଲା ବେଳେ ପାନମଧୁରୀ ଦାନ୍ତରେ ବାଜିଲେ ବହୁତ ହି ଟେଷ୍ଟ ଲାଗେ, ସେଥିପାଇଁ। ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ଆଉ କିଛି ଗୁଜୁରାତି ତାକୁ ବି ଦେଇଦେବା। ଆଉ ବାକି ଯାହା ରହିଲା ଆମେ ପୁରରେ ଦେବା। ଏଇଟା ପକାଇଲା ପରେ ଆମେ କିଛି ରିଫାଇନ୍ ତେଲ ଏଇ ପାଣିରେ ଦେଇଦେବା, ତାକି ଯନ୍ତଣୀଟା ଆମର ଏଇ ଡିସ୍ରେ ନ ଲାଗୁ, ସେଥିପାଇଁ। ସେ ଭଲ ଭାବେ ଟିକେ ମେଲ୍ଟ ହେଇଗଲେ ଆମେ ତାକୁ ଦେଖନ୍ତୁ, ଏଇଭଳିଆ ସେ ଭଲ ଭାବେ ଆଉ ଟିକେ ଫୁଟିଯାଉ, ଆମେ ତାପରେ ସୁଜିକୁ ଆଡ଼୍ କରିବା। କିଛି ଲୁଣ ଦେବା। ପୁରରେ ତ ଦେଇଛେ, ଏଠି କିଛି ଚିନି ଦେବା, ତାକି ଯନ୍ତଣୀଟା ଫିକା ନ ଲାଗୁ, ମିଠା ମିଠା ଲାଗୁ। ମୁଁ ଅଳ୍ପ ଚିନି ଦେଲି ଆଉ ଏଠି ଲୁଣ ଦେବା। ତାକୁ ଭଲ ଭାବେ ମିଶାଇ ନେବା। ତାପରେ ଆମେ ସୁଜି ଆଡ଼୍ କରିବା। ଦେଖନ୍ତୁ, ସବୁତକ ପାନମଧୁରୀ ବା ଗୋଲମରିଚ ଅଳେଇଚର କଲର୍ କେମିତି ପାଣିର ଚେଞ୍ଜ ହେଇଗଲା। ଏଇ ତେଜପତ୍ରର ଏଇସବୁ ଫ୍ଲେଭର ପାଣି ଦେହରେ ଆସିଗଲାଣି। ଆମେ ଏବେ ସୁଜିଟାକୁ ଆଡ଼୍ କରିନେବା। ସୁଜି ପକାଇକି ଆସ୍ତେ ଆସ୍ତେ ଆପଣମାନେ ଗୋଳେଇବେ, ତାକି ସିଏ ନହେଲେ ମୁଣ୍ଡା ହେଇଯିବ। ଦେଖାଉଛି, ଚାଲନ୍ତୁ। ଗ୍ୟାସ୍ ଟିକେ ସିମ୍ କରିଦେଲି ଆଉ ସୁଜି ଢାଳୁଛି। ଦେଖନ୍ତୁ, ଅଳ୍ପ ଢାଳିଲି, କାହିଁକିନା ପାଣି ଅଛି ସେଇ ହିସାବରେ। ପାଣି ନଥିଲେ ଏଇଭଳିଆ ଗୋଳେଇବା, ସିଏ ଆମର ଭଲ ଭାବେ ସୁଜିଟା ସିଝିଯିବ। ଛାଣିବା ପାଇଁ ବେଶୀ ଟାଇମ୍ ଲାଗିବନି, ଯନ୍ତଣୀ ବି ଠିକ୍ ହେବ। ଆଉ କିଛି ସୁଜି ଦେଇଦେବା।
ଦେଖନ୍ତୁ, ଏଇଭଳି ଭାବେ ତାକୁ ଜନ୍ତିବେ, ତାକି କିଛି ବି ଲଙ୍ଗସ୍ ରହିଲାନି। ଆପଣମାନେ ଏକାଥରକେ ସୁଜି ଢାଳିଦେଲେ ସେ ସବୁ ଲଙ୍ଗସ୍ ବନିଯାଏ, ମୁଣ୍ଡା ମୁଣ୍ଡା ରହିଯାଏ, ଚକଡ଼ିବା ପାଇଁ ଟାଇମ୍ ଲାଗିବ। ଏଥିରେ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଆମେ ଅଳ୍ପ ସମୟରେ ତାକୁ ବାହାର କରିକି ହାତରେ କରିପାରିବା। ଟିକେ ପାଣି ଲାଗିଲା ତ ମୁଁ ସେଥିପାଇଁ ଆଉ କିଛି ସୁଜି ଆଡ଼୍ କଲି। ତାକୁ ଟିକେ ସିମ୍ କରିଦେବେ, ଗ୍ୟାସ୍ ହାଇରେ ଦେବେନି, ତାକି ତଳ ଆଡ଼ୁ ଲାଗିଯିବ। ଚାଲନ୍ତୁ, ଦେଖନ୍ତୁ, ମୋର ଯନ୍ତଣୀଟା ବି ହେଇଯାଉଛି ଭଲ ଭାବେ, ଗୋଟେ ବି ଲଙ୍ଗସ୍ ରହିନି ତା ଦେହରେ। ଦେଖନ୍ତୁ, ଆମେ ତାକୁ ସିମ୍ କରି ଆଉ କିଛି ସମୟ ଏମିତି ଘାଣ୍ଟିବା, ତାପରେ ଟିକେ ଘୋଡ଼େଇ ଦେବା, ତାକି ହେଇଯିବ ଯନ୍ତଣୀଟା ଠିକ୍। ତାପରେ ଆମେ ତାକୁ ବନେଇବା। ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତାକି ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲାଣି। ଆମେ ଅଧିକା ସୁଜି ବି ଦେଇନେ, ସୁଜିର କ୍ୱାଣ୍ଟିଟି ବି ଠିକ୍ ଅଛି ସବୁ କିଛି। ଚାଲନ୍ତୁ, ହେଇଗଲେ ଆମେ ତାକୁ ଟିକେ ସିମ୍ କରିକି ଘୋଡ଼େଇ ଦେବା, ସେ ହେଇଯିବ। ଦେଖନ୍ତୁ, ଡ୍ରାଏ ହେଇ ଆସିଲାଣି ପୁରା, ଆଉ ଅଳ୍ପ ସମୟ ଲାଗିବ। ଆମେ ଯେଉଁ ଗୁଜୁରାତି ଆଉ ମରିଚ ଗୁଣ୍ଡ ଛେଚିକି ରଖିଥିଲେ, ସେଇଟାକୁ ଦେଇଦେବା, ତାକୁ ଫ୍ଲେଭର୍ ଭଲ ଆସିବ। ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ପୁରର। ଏ ତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ପିଠା ତିଆରି କରିବା। ଆକୁ ଅଳ୍ପ ଟିକେ ଡ୍ରାଏ ହେଇଗଲେ ଛାଡ଼ିଦେବା, ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ସେ ହେଇଗଲାଣି। କାହିଁକିନା ଏଇଟା ଏଇ ଗୁଡ଼ଟା ନା ଆଉ ବେଶୀ ଡ୍ରାଏ କଲେ ସେ ପୁରା ଯେମିତି ଅଠା ଚକୋଲେଟ୍ ଟାଇପ୍ର ହେଇଯିବ। ସେଥିପାଇଁ ଏତିକିରେ ହିଁ ମୁଁ ଛାଡ଼ିଦେଲି, ତାପରେ ସେ ଠିକ୍ ହେଇଯିବ 2-4 ମିନିଟ୍ ରହିଲେ, ନହେଲେ ଚକୋଲେଟ୍ ଟାଇପ୍ର ହେଇଯିବ ପୁରାଟା। ସେଥିପାଇଁ ମୁଁ ଏତିକିରୁ ବନ୍ଦ କରିଦେଲି। ଚାଲନ୍ତୁ ଏବେ ପିଠା ଗଢ଼ିବା। ଦେଖନ୍ତୁ, ମୁଁ ଏଠି ଯନ୍ତଣୀ ନେଇ ଆସିଛି। ପ୍ଲେଟ୍ରେ ବି ଆଗରୁ ତେଲ ମାରିଦେଲି, ତାକି ପ୍ଲେଟ୍ରେ ବି ଲାଗିବନି। ଏବେ ଗରମ ଅଛି, ଅଳ୍ପ ଅଳ୍ପ ଗରମ। ଏତିକିରେ ଆମେ ତାକୁ ତେଲ ମାରିକି ଭଲ ଭାବେ ଟିକେ ମାସ୍ କରିନେବା। ବେଶୀ ତ କିଛି ନାହିଁ, ଖାଲି ଏପଟ ସେପଟ ଟିକେ କରିକି ତାପରେ ଆମେ ପିଠା ଗଢ଼ିବା। ଦେଖନ୍ତୁ, ଅଳ୍ପ ଅଳ୍ପ ଗରମ ଅଛି, ବେଶୀ ଗରମ ନାହିଁ। ଏଇଭଳି ଭାବେ ବାହାର କରିନେବା। ତୁମର ଯେତିକି ବଡ଼ ବି ସାଇଜ୍ ଦରକାର। ଦେଖନ୍ତୁ, ଏତିକି ବଡ଼ ସାଇଜ୍ରେ ଆମେ ଏବେ ପିଠା ଗଢ଼ିବା। ଚାଲନ୍ତୁ, ଗଢ଼ିଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଯେଉଁ ସାଇଜ୍ଟା ଧରିଥିଲି ସେ ଏତିକି ବଡ଼ ସାଇଜ୍ରେ ହେଲା। ଏଇଭଳିଆ ପତଳା କରିବେ, ବେଶୀ ମୋଟା କଲେ ଭଲ ଲାଗେନି। ମୁଁ ଏତିକି ବଡ଼ ବଡ଼ କରିକି ବାକି ଗଢ଼ି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ ଏଇ ସାଇଜ୍ରେ। କିନ୍ତୁ ମୁଁ ଏମିତି ଭାବରେ ବାକି ସବୁ ଗଢ଼ି ନେଇଛି। ଇଏ ଗୋଟେ ସେପ୍ ଦେଇଛି, ଗୋଟେ ମୋର ଛାଞ୍ଚ ଥିଲା ତା ଦେହରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଏଠି କଢ଼େଇ ବସେଇ ଦେଇଛି, ଅଲରେଡ଼ି ତେଲ ଦେଇ ଦେଇଛି। ତେଲ ଗରମ ହେଇଗଲାଣି। ତାପରେ ଆମେ ତାକୁ ଏବେ ଛାଣିବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଟୁକୁଡ଼ା ପକାଉଛି, ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସିଲା। ତାକି ତେଲ ଠିକ୍ ଭାବରେ ତାତିଗଲାଣି ଆମର। ଏବେ ଆମେ ପିଠା ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦେଇଦେଲି। ଛାଣିଲା ପରେ ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ଆମେ ତାକୁ ଚଟୁ ସାହାଯ୍ୟରେ ଏମିତି ଓଲଟେଇବା। ଦେଖନ୍ତୁ, ଆମେ ଡାଇରେକ୍ଟ ଯଦି ଉଠେଇବା ତାକୁ, ସେ ଭାଙ୍ଗିଯିବ। ଏମିତି ଚଟୁ ସାହାଯ୍ୟରେ ତାକୁ ଟିକେ ଓଲଟେଇ ଦେବା, ତାପରେ ଆମେ ତାକୁ ବାହାର କରିବା।
ଦେଖନ୍ତୁ, ଗୋଟେ ସାଇଡ଼୍ ଅଧା ଅଧି ହେଇଗଲାଣି। ମୁଁ ଆରପଟ ସାଇଡ଼୍କୁ ଉଲଟେଇ ଦେଉଛି। ଦେଖନ୍ତୁ, ବେଶୀ ଦେବେନି, 4ଟା କି 5ଟା ଦେଇକି ତାକୁ ଛାଣିବେ। ଦେଖନ୍ତୁ, ସେ ଏବେ ସିଝୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବେ ଏତିକି ବାହାର କରିନେଲି, ଆଉ ପକେଇଛି, ତାପରେ ଦେଖାଉଛି। ଏମିତି କଲର୍ ଆସିଲା ପରେ ବାହାର କରିନେବେ। ଚାଲନ୍ତୁ, ଆଉ ବାକି ତକ ଛାଣିକି ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, କେତେ ସୁନ୍ଦର ଆଉ ସଫ୍ଟ ବନେଇଛି। ଉପର କ୍ରିସ୍ପି ଆଉ ଭିତରେ ସଫ୍ଟ ଅଛି ବହୁତ। ଏମିତି ଅତି ସହଜରେ ସୁଜି କାକରା ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେତେ ସୁନ୍ଦର ଦେଖନ୍ତୁ, ଉପର କ୍ରିସ୍ପି ଆଉ ଭିତରେ ସଫ୍ଟ ଅଛି। ପ୍ଲିଜ୍, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।